ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ବୁଢୀ ଠାକୁରାଣୀ। ଗୁଡ ମର୍ଣ୍ଣିଂ, ଶୁଭ ସକାଳ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଆଜ୍ଞା ବ୍ରଜ ହେଲେଥ ଚାମ୍ବର। ବ୍ରଜ ହେଲେଥ ଚାମ୍ବର ଯୋଉଠି ଏଠାରେ ରକ୍ତ, ମଳମୂତ୍ର, ଧାତୁ ଓ ଗର୍ଭ ଇତ୍ୟାଦି କମ୍ପ୍ୟୁଟର ଦ୍ୱାରା ପରୀକ୍ଷା କରାଯାଏ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି old bus stand, Amlapada, second lane, Angul, 06764233419। ତ ବ୍ରଜ ହେଲ୍ଥ ଚାମ୍ବରଟି ପ୍ରଥମେ ଆମର ବସଷ୍ଟାଣ୍ଡ ପାଖରେ ଯୋଉ ଶାନ୍ତି ହୋଟେଲ ସାମ୍ନାରେ ଥିଲା, ମିଶ୍ର ଯୋଉ ସ୍ପୋର୍ଟସ ଅଛି ସେ ଗଳି ଥିଲା, କିନ୍ତୁ ଏବେ ସ୍ଥାନାନ୍ତରିତ ହେଇଯାଇଛି, ସିଫ୍ଟିଂ କରାଯାଇଛି। ବର୍ତ୍ତମାନ ଇଏ ହେଉଛି ବ୍ରଜ ହେଲ୍ଥ ଚାମ୍ବର। କ୍ୟାମେରାମ୍ୟାନ ଫୋକସ କରି ଦେଖ, ହଳଦିଆ ଯୋଉ କୋଠାଟା ଏଇଠି ଆପଣମାନେ ଦେଖିପାରିବେ ବ୍ରଜ ହେଲ୍ଥ ଚାମ୍ବର। ତ ମୁଁ ୟୁଟ୍ୟୁବର ସୁନୀଲ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ବ୍ରଜ ହେଲ୍ଥ ଚାମ୍ବର। ଆପଣମାନେ ସୁନ୍ଦର ଭାବରେ ପେସେଣ୍ଟ ମାନଙ୍କର ସେବା ମିଳିପାରିବ ଆପଣଙ୍କୁ। ରକ୍ତ, ମଳମୂତ୍ର, ଧାତୁ, ଗର୍ଭ ଇତ୍ୟାଦି ବିଭିନ୍ନ କମ୍ପ୍ୟୁଟର ଦ୍ୱାରା ପରୀକ୍ଷା କରାଯାଏ। ତ ବର୍ତ୍ତମାନ ଏଇଠି ଆମର ମୁଁ ବର୍ତ୍ତମାନ ହେଲ୍ଥ ଚାମ୍ବର ଭିତରକୁ ନେଇଯାଉଛି ଆପଣଙ୍କୁ। ତ ବର୍ତ୍ତମାନ ମୁଁ ଯୋଉ ବ୍ରଜ ହେଲ୍ଥ ଚାମ୍ବର ଭିତରକୁ ପଶି, ବର୍ତ୍ତମାନ ଏଇଠି ଆମର କିଛି ପେସେଣ୍ଟ ମାନେ ଅଛି, କିଛି ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ ଦିଦି, କୋଉଠୁ ଆସିଥିଲେ ଆଜ୍ଞା? ନା କଣ ନା କୋଉଠୁ ଆସିଥିଲେ କହୁନାହାନ୍ତି?
ଅନୁଗୁଳ।
ତ ଘର ଖୋଲାରୁ ଆସିଥିଲେ?
ଖୋଲା। ଆଜ୍ଞା।
ତ ଆପଣ ଏଠି ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ପ୍ରଥମ ଥର ଏଇଠି।
ତ ଏଠି ଠିକରେ ସେବା ଟାଇମରେ ଦେଇଛନ୍ତି ରିପୋର୍ଟ, ଧନ୍ୟବାଦ। ଆପଣ କୋଉଠି ଦିଦି ଆସିଥିଲେ, ନା କଣ?
ମୋ ନାଁ ଭାରତୀ ନାୟକ।
ଆଚ୍ଛା, ଭାରତୀ ଦିଦି, କୋଉଠି ଆସିଥିଲେ?
ଏଇ ତାଳଚେରରେ ରହୁଛି।
ଆଚ୍ଛା, ତାଳଚେର। ଆପଣ ଏଠି ପ୍ରଥମ ଥର ଆଗରୁ ଆସିଥିଲେ?
ନାଇଁ, ଫାଷ୍ଟ।
ତ ଆଗ ଯେଠି ଯୋଉଠି ବ୍ରଜବାବୁଙ୍କର ହେଲ୍ଥ ଚାମ୍ବର ଥିଲା, ସେଇଠି ଦେଖଉଥିଲେ?
ହଁ।
ଏବେ ତ ଚେଞ୍ଜ ହେଇଯାଇଛି ନା?
ହଁ।
ପ୍ରାୟତଃ ପେସେଣ୍ଟ ମାନେ ଜାଣିପାରୁନାହାନ୍ତି, କନଫ୍ୟୁଜନ ପଡୁଛନ୍ତି ଯେ ହେଲ୍ଥ ଚାମ୍ବର।
ଆମେ ପଚାରି ପଚାରି ଆସିଲୁ ଆଉ।
ତ ସେବା ଠିକରେ ମିଳୁଛି ତ?
ହଁ।
ଧନ୍ୟବାଦ। ନମସ୍କାର ମଉସା, ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ଡବରାପାଲି, ବୋଇଲା।
ବଇଣ୍ଡାରୁ ଆସିଛନ୍ତି। ଆଚ୍ଛା, ତ ବ୍ରଜବାବୁ ହେଲ୍ଥ ଚାମ୍ବର ତ ଏବେ ଚେଞ୍ଜ ହେଇଛି।
ହଁ।
ଏଇପଟିକେ ସିଫ୍ଟିଂ ହେଇଛି।
ହଁ।
ତ ଆପଣ ଠିକରେ ସେବା ପାଉଛନ୍ତି?
ହଁ।
ଧନ୍ୟବାଦ। ମାଉସୀ, କୋଉଠୁ ଆସିଥିଲେ? ନମସ୍କାର, ଜୟ ଜଗନ୍ନାଥ।
ଠାକୁରଗଡ଼।
ଠାକୁର ଆମ ଆଠମଲ୍ଲିକରୁ ଆସିଛନ୍ତି ନା?
ହଁ।
ତ ଆପଣ ସେବା ଠିକରେ ପାଉଛନ୍ତି ଏଠି? ଟାଇମରେ ରିପୋର୍ଟ ପାଉଛନ୍ତି ତ?
ହଁ।
ଧନ୍ୟବାଦ। ଏଇଟା ଦି ଜଣ ଅଛନ୍ତି। ଜୟ ଜଗନ୍ନାଥ, ନା କଣ ଆଜ୍ଞା ଟିକେ କୁହନ୍ତୁ।
ମଧୁସ୍ମିତା ସାହୁ।
କୋଉଠୁ ଆସିଥିଲେ?
ଠାକୁରଗଡ଼।
କୋଉଟା? ଠାକୁରଗଡ଼। ଠାକୁରଗଡ଼, ଆମ ଆଠମଲ୍ଲିକ ଠାକୁରଗଡ଼। ତ ଆପଣ ଯୋଉ ଏଇଠି ପ୍ରଥମ ଥର ଆଗରୁ ଆସିଥିଲେ?
ଏଇଠି ପ୍ରଥମ ଥର।
ଆଉ ସେଠି ଥିଲା?
ସେଠି ଆଗରୁ ଆସିଥିଲୁ। ଆଗରୁ ଆସିଥିଲୁ।
ଏବେ ତ ଚେଞ୍ଜ ହେଇଗଲାଣି ନା, ତେଣୁ ଆପଣ ଜାଣିପାରୁନାହାନ୍ତି ସମସ୍ତେ ନା? ତ ଠିକ ସେବା ମିଳୁଛି ତ?
ହଁ।
ଧନ୍ୟବାଦ। ଆମର ଦିଦି ମାନେ, ମାଉସୀ ମାନେ ଆସିଥିଲେ ସବୁ ଆଠମଲ୍ଲିକ ଠାକୁରଗଡ଼, ଆପଣ ଦେଖିପାରୁଥିବେ। ତ ଏଠି ଆପଣମାନଙ୍କୁ ନେଇଯାଉଛି ଯୋଉଠି ଆମର ଷ୍ଟାଫ ଅଛନ୍ତି, ଯୋଉ ଠିକ ଟାଇମରେ ଆମର ପରୀକ୍ଷା କରି ବ୍ଲଡ ନେଇ ପେସେଣ୍ଟ ମାନଙ୍କର ଠିକ ଭାବରେ ସେବା ଯୋଗାଇ ପାରୁଛି। ମୁଁ ତାଙ୍କୁ କିଛି ପ୍ରତିକ୍ରିୟା ନେବି। ନା କଣ?
ବବିତା ନାୟକ।
ବବିତା। ତ ଏଠି ଆପଣ ଯୋଉ ଷ୍ଟାଫ ଅଛନ୍ତି ବ୍ରଜବାବୁ ଚାମ୍ବରରେ, ତ ଠିକ ସେବା ମାନେ ଠିକରେ କରୁଛନ୍ତି ତ?
ନିହାତି।
ପେସେଣ୍ଟ ମାନଙ୍କର କିଛି କଷ୍ଟ ନା? ତ ଆପଣ ମାନେ ରୋଗୀମାନଙ୍କୁ କୁହନ୍ତୁ, ମାନେ ରୋଗୀମାନଙ୍କ ସେବା ଠିକରେ ଯୋଗାଉଛନ୍ତି?
ଯୋଗାଉଛନ୍ତି।
ଧନ୍ୟବାଦ। ଆପଣଙ୍କ ନାଁ କଣ?
ସିଲୁ।
ମାସ୍କଟା କୁହନ୍ତୁ। ସିଲୁ, ଘର କୋଉଠି?
କଞ୍ଜରା।
କଞ୍ଜରା, ଆମ ଯୋଉ ଚନ୍ଦନ ଯାତ୍ରା ହୁଏ।
ହଁ, ଚନ୍ଦନ ଯାତ୍ରା ହୁଏ।
କେତେ ବର୍ଷ ହେଲାଣି ଏଠି?
ମତେ 2 ମାସ ହବ। 2 ମାସ ହବ। ତ 2 ମାସରେ ମୁଁ ବହୁତ ମାନେ ବ୍ରଜବାବୁ ପାଖରେ କାମ ଶିଖି ସାରିଛି ଅଲରେଡି। ତାପରେ ଆମର ଏଠି ଭଲ ଚିକିତ୍ସା ହଉଛି। ତାପରେ ଆମର
ପେସେଣ୍ଟ ମାନଙ୍କୁ ଯୋଉ ଆପଣ ସେବା କରୁଛନ୍ତି, କିଛି କଷ୍ଟ ଅନୁଭବ କରୁନାହାନ୍ତି?
ନା, କିଛି ଏମିତି କଷ୍ଟ ନାହିଁ। ଆମର ପେସେଣ୍ଟ ମାନଙ୍କୁ ପୁରା ନିଜ ଲୋକ ଟାଇପର ଆମେ ପୁରା ସେବା ହିଁ ଭଗବାନଙ୍କ ସେବା କରାଯାଉଛି।
କାରଣ ମାନବ ସେବା ହିଁ ମାନବ ସେବା ହିଁ ଭଗବାନଙ୍କ କିନ୍ତୁ ମାନବ ସେବା ମାନେ ପେସେଣ୍ଟ ମାନଙ୍କ ସେବା ମନୋବୃତ୍ତି ଆପଣ ରଖିଛନ୍ତି।
ହଁ।
ଧନ୍ୟବାଦ ଆପଣଙ୍କୁ। ଜଗନ୍ନାଥ ମହାପ୍ରଭୁ ଭଲ ମଙ୍ଗଳ କରନ୍ତୁ, ଆପଣଙ୍କୁ ଘଣ୍ଟ ଘୋଡ଼େଇ କରନ୍ତୁ। ଧନ୍ୟବାଦ। ତ ଆପଣମାନେ ଦେଖିପାରୁଥିବେ ଯୋଉଟା ଆମର ବ୍ରଜବାବୁଙ୍କର ଯୋଉଠି ପରୀକ୍ଷା କରୁଛନ୍ତି, ମୁଁ ତ ବ୍ରଜବାବୁଙ୍କୁ ଟିକେ କିଛି ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ ଆଜ୍ଞା, କଣ ନାଁ?
ଜୟ ଜଗନ୍ନାଥ। ଦେଖନ୍ତୁ, ବ୍ରଜ ହେଲ୍ଥ ଚାମ୍ବର ଦୀର୍ଘ 30 ବର୍ଷ କାଳ ଅନୁଗୁଳବାସୀଙ୍କର ସେବା କରିବାରେ ନିୟୋଜିତ ଅଛି। ବ୍ରଜ ହେଲ୍ଥ ଚାମ୍ବରର ରିପୋର୍ଟ ଆଜ୍ଞା ପରଫେକ୍ଟ ରିପୋର୍ଟ ଆଉ ଲୋକଙ୍କୁ ଉଚିତ ମୂଲ୍ୟ ଦେଇ ଲୋକଙ୍କୁ ସେବା ମନୋଭାବ ନେଇ ଆମେ ଦୀର୍ଘ 30 ବର୍ଷ ସେବା କରୁଛୁ ଲୋକଙ୍କ ପାଇଁ। ତେଣୁ ଲୋକମାନେ କେମିତି ସୁବିଧାରେ ବସିପାରିବେ, ଖାଇପାରିବେ, ଶୋଇପାରିବେ, ତାଙ୍କ ସୁସ୍ଥ କେମିତି ରହିପାରିବେ, ଆମର ମୁଖ୍ୟ ଲକ୍ଷ୍ୟ ସେୟା। ତେଣୁ ଅନୁଗୁଳବାସୀଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ, ବ୍ରଜ ହେଲ୍ଥ ଚାମ୍ବରରେ ଟେଷ୍ଟ କରି ନିଜର ସୁସ୍ଥ ଶରୀରକୁ ସୁନ୍ଦର ଭାବରେ ଗଢ଼ି ତୋଳି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ଧନ୍ୟବାଦ। ବ୍ରଜବାବୁ ପ୍ରତିଜ୍ଞା କରିଥିଲେ ଯେ ବ୍ରଜ ହେଲ୍ଥ ଚାମ୍ବର ରିପୋର୍ଟ ବିଲକୁଲ ପରଫେକ୍ଟ, 100% ପରଫେକ୍ଟ। ଆପଣ କୌଣସି ଅଲଗା ଜାଗାକୁ ଯାଆନ୍ତୁନି, ଠକାମିରେ ପଡୁଛନ୍ତି। ତ ଆପଣମାନେ ଟେଷ୍ଟ ବି ଭୁଲ ହେଉଛି। ତେଣୁକରି ମୁଁ ଅନୁରୋଧ କରିବି କି ଆମର ପେସେଣ୍ଟ ଭାଇ ଭଉଣୀ ମାନଙ୍କୁ ଆପଣ ଆସନ୍ତୁ ବ୍ରଜ ହେଲ୍ଥ ଚାମ୍ବର, ଆପଣ ଟେଷ୍ଟ କରନ୍ତୁ ଆଉ ଟାଇମରେ ଯାଇକି ଆପଣମାନେ ଡକ୍ଟରଙ୍କୁ ଦେଖାନ୍ତୁ ଆପଣଙ୍କ ରିପୋର୍ଟ। ଧନ୍ୟବାଦ ବ୍ରଜ ବାବୁ। ଏଇଠି ଅଛନ୍ତି ଆଉ ଜଣେ ଭଉଣୀ। ଜୟ ଜଗନ୍ନାଥ, ନାଁ କଣ ଟିକେ କୁହନ୍ତୁ?
ଶିବାନୀ ସାହୁ।
ଶିବାନୀ, ଘର କୋଉଠି?
ମରାତିରା।
ମୋର ଆପଣ କେତେ ବର୍ଷ ହେଲାଣି ଏଇଠି କରୁଛନ୍ତି?
ଗୋଟେ ବର୍ଷ।
ତ ଠିକରେ ସେବା ପାଉଛନ୍ତି ତ?
ହଁ, ଠିକ।
ବଢିଆ ତ ଆପଣ?
ତ ଆପଣଙ୍କୁ ତ ଆପଣମାନଙ୍କ ଭିତରେ ଗୋଟେ ଭାଇଚାରା ବଢିଆ, ପରିବାର ଭଳିଆ ରହିଛନ୍ତି ନା?
ହଁ।
କେତେ ଜଣ ଷ୍ଟାଫ ଅଛନ୍ତି?
20 ଜଣ।
20 ଜଣ। ସମସ୍ତେ ଭଲ ଅଛନ୍ତି ତ?
ହଁ।
ତ ଆପଣଙ୍କ ଭିତରେ ଭଲ କୋଅପରେସନ ଅଛି ନା?
ହଁ।
ଧନ୍ୟବାଦ। ଆପଣଙ୍କ ଭାଇ କଣ ନା?
ଓମ୍ ପ୍ରକାଶ ସାହୁ।
ପ୍ରକାଶ ସାହୁ, ଘର କୋଉଠି?
ଅନୁଗୁଳ।
ଆଉ ଠିକରେ ସେବା ସବୁ କରୁଛନ୍ତି, କଷ୍ଟ ତ ଅନୁଭବ କରୁନାହାନ୍ତି କିଛି? ଧନ୍ୟବାଦ। ତ ଆପଣ ଦେଖିପାରୁଥିବେ, ଷ୍ଟାଫ ମାନେ ବହୁତ ଖୁସି ଅଛନ୍ତି ଆଉ ସମସ୍ତଙ୍କର ଗୋଟେ ସେବା ମନୋବୃତ୍ତି ରଖିଛନ୍ତି, ମାନବ ସେବା ହିଁ ଭଗବାନଙ୍କ ସେବା। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ନେଇଯାଉଛି। ହେଉଛି ବାୟୋକେମିଷ୍ଟ୍ରି ରୁମ୍। ତ ଏଇଠି ଆମର ବାୟୋକେମିଷ୍ଟ୍ରି ରୁମରେ ଭାଇ ଅଛନ୍ତି, ତାକୁ ଟିକେ ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁ କଣ?
ଶଶିକାନ୍ତ ମହାପାତ୍ର।
ଶଶିକାନ୍ତ ଭାଇ, ଘର କୋଉଠି?
ଜରପଡ଼ା।
ଜରପଡ଼ା। ଆଚ୍ଛା, ତ ଆମ ଏରିଆ ଜରପଡ଼ା। ତ ଆପଣ ଖୁସି ଅଛନ୍ତି ତ? ବ୍ରଜ ହେଲ୍ଥ ଚାମ୍ବର ତ ନୂଆ ସିଫ୍ଟିଂ ହେଇଛି, ପେସେଣ୍ଟ ମାନେ କନଫ୍ୟୁଜନ। ତେଣୁ ବର୍ତ୍ତମାନ ମୁଁ ଆଜି ଭିଡ଼ିଓ କରୁଥିଲି ୟୁଟ୍ୟୁବରେ। ମୁଁ ଯେହେତୁ ସମସ୍ତଙ୍କୁ ପେସେଣ୍ଟ ମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ବ୍ରଜବାବୁ ହେଲ୍ଥ ଚାମ୍ବର ଚେଞ୍ଜ ହେଇଛି ନା, ସିଫ୍ଟିଂ ହେଇଛି, ଆଗରୁ ସେପଟେ ଥିଲା, ଏପଟେ। ଆପଣ ସମସ୍ତେ ଖୁସି ଅଛନ୍ତି ତ?
ହଁ, ବହୁତ ଖୁସି।
ଆଚ୍ଛା, କେତେ ବର୍ଷ ହେଲାଣି ଏଠି କାମ କରୁଛନ୍ତି?
12 ବର୍ଷ।
ବାୟୋକେମିଷ୍ଟ୍ରି ରୁମ୍ ଆପଣ ଦେଖିପାରୁଥିବେ, ଭାଇ ଜରପଡ଼ାର ବହୁତ ବଢିଆ ଖୁସି ଅଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ତ ଏଇଠି ଆଉ ଜଣେ ଆମର ବ୍ରଜ ହେଲ୍ଥ ଚାମ୍ବର ଯୋଉ ଷ୍ଟାଫ ଅଛନ୍ତି, ମୁଁ ତାଙ୍କୁ ଗୋଟେ ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ, ଆପଣଙ୍କ ଭଉଣୀ, ଆପଣଙ୍କ ନାଁ କଣ?
ଜୟ ଜଗନ୍ନାଥ, ମୁଁ ନିରୁପମା ନାୟକ କହୁଛି। ଆମ ଘର ଦେବଗଡ଼ ଡିଷ୍ଟ୍ରିକ୍ଟ। ମୁଁ ଏଠି 9 ବର୍ଷ ହେଲାଣି ଏଠି ଡ୍ୟୁଟି କରୁଛି। ବହୁତ ଭଲ, ଷ୍ଟାଫ୍ ମାନେ ବହୁତ ଭଲ, ପେସେଣ୍ଟ ବହୁତ ଭଲ। ଆମେ ଠିକ୍ ଟାଇମ୍ରେ ଡ୍ୟୁଟି ଆସୁଛୁ, ଠିକ୍ ଟାଇମ୍ରେ ରେଜଲ୍ଟ ପୁରାପୁରି ବହୁତ ପରଫେକ୍ଟ ଦେଉଛୁ। ଏଠିକି ଆସନ୍ତୁ। ଆମର ବସଷ୍ଟାଣ୍ଡ ଆଡ଼ୁ, ପୁରୁଣା ବସଷ୍ଟାଣ୍ଡରେ ଆମର ଥିଲା ବ୍ରଜ ଚାମ୍ବର, ଏବେ ଉଠି ଆସିଛି ଶାନ୍ତି ଗେଷ୍ଟ ହାଉସ୍ ସାଇଡ଼କୁ, ତା ସାଇଡ଼କୁ। ସେଇଠିକି ଆସନ୍ତୁ, ବ୍ଲଡ଼ ଦିଅନ୍ତୁ, ରିପୋର୍ଟ ଠିକ୍ ସେ ବାହାରୁଛି ଆଉ ରିପୋର୍ଟ ଠିକ୍ ସେ ନିଅନ୍ତୁ।
ଧନ୍ୟବାଦ। ଆପଣ ଭଉଣୀ ବହୁତ ଖୁସି ଅଛନ୍ତି। ମୁଁ ପ୍ରାୟ ଦେଖିଛି ବି, ଭଉଣୀ 9 ବର୍ଷ ହେଲାଣି ଏଠି ଅଛନ୍ତି, ପୁରୁଣା ଷ୍ଟାଫ ଅଛନ୍ତି। ସେ ବହୁତ ବଢିଆ ଝିଅ। ଆଉ ଟାଇମରେ ପେସେଣ୍ଟ ମାନଙ୍କୁ ଆସିଲେ କିଛି ଡରିବାର, ଭୟ କିଛି କରିବାର ଆବଶ୍ୟକ ନାହିଁ। ଆପଣମାନେ ଆରାମସେ ଆପଣ ବ୍ଲଡ ଦେଇ, ଯୋଉ ଯୋଉ ସାମ୍ପଲ ଦେଇପାରିବେ ଆପଣ ଟେଷ୍ଟ କରିବା ପାଇଁ। ଏଇଠି ଆପଣ ବାୟୋକେମିଷ୍ଟ୍ରି ରୁମ୍ ଦେଖିପାରୁଥିବେ ତାର ଚିତ୍ର। ଆଉ ମୁଁ ୟୁଟ୍ୟୁବର ସୁନୀଲ କୁମାର। ମୁଁ ଆଶା କରୁଛି କି ସବୁ ବ୍ରଜ ହେଲ୍ଥ ଚାମ୍ବର ଯୋଉ ଷ୍ଟାଫ ମାନେ ବହୁତ କୋଅପରେସନ, ବଢିଆ ଭାଇଚାରା, ତାଙ୍କ ଭିତରେ ଗୋଟେ ଡିସିପ୍ଲିନ, ପରିବାର ବହୁତ ବଢିଆ ରହିଛନ୍ତି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ମେସିନ ସବୁ ଲାଗିଛି। ଆଉ ମୁଁ ଆଶା କରୁଛି କି ଆମର ଯୋଉ ଷ୍ଟାଫ ଅଛନ୍ତି, ଭାଇ ଭଉଣୀ ମାନେ ସମସ୍ତେ ଆସନ୍ତୁ, ଆପଣ ଟେଷ୍ଟ କରନ୍ତୁ, ଠିକ ଟାଇମରେ ଆପଣ ରିପୋର୍ଟ ନିଅନ୍ତୁ, କୌଣସି ଠକାମିରେ ପଡ଼ନ୍ତୁ ନାହିଁ। ପରଫେକ୍ଟ ଆପଣମାନଙ୍କୁ ଟେଷ୍ଟ ଆପଣ ରିପୋର୍ଟ ମିଳିପାରିବ। ତେଣୁ ବ୍ରଜ ହେଲ୍ଥ ଚାମ୍ବର କୁ ଆପଣମାନେ ଆସନ୍ତୁ। କଣ କହିଲେ? ଯେଉଁ କଲଚର ମେସିନ ଆପଣ ଟିକେ ଦେଖେଇଲେ ତ ଏଇ ସବୁ ଆମର ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବରେ ସବୁ ଆମର ଏଠି ସବୁ ମେସିନ ଅଛି। ସବୁ ଆପଣମାନେ ଯୋଉ ମନରେ ଭାବୁଥିବେ ରିପୋର୍ଟ କେମିତି ଆସେ, କଣ ସବୁ ସହିତ ଦେଖନ୍ତୁ, ଏଇ ସବୁ ମେସିନ ଅଛି, ଯଦ୍ୱାରା କି ସବୁ ଆମର ଟାଇମରେ ରିପୋର୍ଟ ଆମର ବ୍ରଜବାବୁ ଦଉଛନ୍ତି। ହଁ,